ୟୁକ୍ରେନ୍ ପାଇଁ ଲଢୁଛନ୍ତି ବିଶ୍ୱର ଶ୍ରେଷ୍ଠ ସ୍ନାଇପର ବା ଲୁଚିକରି ଗୁଳି ଚଳାଉଥିବା ବ୍ୟକ୍ତି ୱାଲି। ଗତ ସୋମବାର ଏବଂ ମଙ୍ଗଳବାର 2 ଦିନରେ ସେ ଛଅ ଜଣ ରୁଷ ସୈନିକଙ୍କୁ ହତ୍ୟା କରିଥିବା କୁହାଯାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ବିରୋଧରେ ଲଢ଼େଇ କରିବା ପାଇଁ ବିଦେଶୀମାନଙ୍କୁ ଆହ୍ୱାନ କରିଥିବାରୁ ସେ ୟୁକ୍ରେନ୍କୁ ଏହି ବିପଦ ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ରୟାଲ କାନାଡିଆନ୍ 22ତମ ରେଜିମେଣ୍ଟର ଯୋଦ୍ଧା ୱାଲି ଜଣେ ଫାୟାର ଫାଇଟର ପରି, ଯିଏ ଆଲାର୍ମ ଶୁଣିବା ମାତ୍ରେ କାମ ଆରମ୍ଭ କରନ୍ତି। ୱାଲି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ନାଇପର ଭାବରେ ବେଶ୍ ପରିଚିତ, ଯିଏ ଦିନକରେ 40 ଜଣଙ୍କୁ ହତ୍ୟା କରିପାରନ୍ତି। ଜଣେ ଭଲ ସ୍ନାଇପର ଦିନକୁ 5ରୁ 6 ଜଣଙ୍କୁ ଏବଂ ଜଣେ ଗ୍ରେଟ୍ ସ୍ନାଇପର 7ରୁ 10 ଜଣଙ୍କୁ ହତ୍ୟା କରିପାରନ୍ତି। 40 ବର୍ଷୀୟ ୱାଲି ଜଣେ କମ୍ପ୍ୟୁଟର ଇଞ୍ଜିନିୟର। 2009 ଏବଂ 2011 ଭିତରେ ଦୁଇଥର ଆଫଗାନିସ୍ତାନ ଯୁଦ୍ଧରେ ସାମିଲ ହୋଇଥିଲେ। ଆଫଗାନିସ୍ତାନରେ ଥିବା ସମୟରେ ତାଙ୍କ ନାଁ ୱାଲି ରଖାଯାଇଥିଲା। ଆରବିକ ଭାଷାରେ ୱାଲିର ଅର୍ଥ ହେଉଛି ରକ୍ଷକ। ୟୁକ୍ରେନ୍ ପାଇଁ ଲଢୁଛନ୍ତି ବିଶ୍ୱର ଶ୍ରେଷ୍ଠ ସ୍ନାଇପର ବା ଲୁଚିକରି ଗୁଳି ଚଳାଉଥିବା ବ୍ୟକ୍ତି ୱାଲି। ଗତ ସୋମବାର ଏବଂ ମଙ୍ଗଳବାର 2 ଦିନରେ ସେ ଛଅ ଜଣ ରୁଷ ସୈନିକଙ୍କୁ ହତ୍ୟା କରିଥିବା କୁହାଯାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ବିରୋଧରେ ଲଢ଼େଇ କରିବା ପାଇଁ ବିଦେଶୀମାନଙ୍କୁ ଆହ୍ୱାନ କରିଥିବାରୁ ସେ ୟୁକ୍ରେନ୍କୁ ଏହି ବିପଦ ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ରୟାଲ କାନାଡିଆନ୍ 22ତମ ରେଜିମେଣ୍ଟର ଯୋଦ୍ଧା ୱାଲି ଜଣେ ଫାୟାର ଫାଇଟର ପରି, ଯିଏ ଆଲାର୍ମ ଶୁଣିବା ମାତ୍ରେ କାମ ଆରମ୍ଭ କରନ୍ତି। ୱାଲି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ନାଇପର ଭାବରେ ବେଶ୍ ପରିଚିତ, ଯିଏ ଦିନକରେ 40 ଜଣଙ୍କୁ ହତ୍ୟା କରିପାରନ୍ତି। ଜଣେ ଭଲ ସ୍ନାଇପର ଦିନକୁ 5ରୁ 6 ଜଣଙ୍କୁ ଏବଂ ଜଣେ ଗ୍ରେଟ୍ ସ୍ନାଇପର 7ରୁ 10 ଜଣଙ୍କୁ ହତ୍ୟା କରିପାରନ୍ତି। 40 ବର୍ଷୀୟ ୱାଲି ଜଣେ କମ୍ପ୍ୟୁଟର ଇଞ୍ଜିନିୟର। 2009 ଏବଂ 2011 ଭିତରେ ଦୁଇଥର ଆଫଗାନିସ୍ତାନ ଯୁଦ୍ଧରେ ସାମିଲ ହୋଇଥିଲେ। ଆଫଗାନିସ୍ତାନରେ ଥିବା ସମୟରେ ତାଙ୍କ ନାଁ ୱାଲି ରଖାଯାଇଥିଲା। ଆରବିକ ଭାଷାରେ ୱାଲିର ଅର୍ଥ ହେଉଛି ରକ୍ଷକ।